Hello everyone, good evening. ଆଜି ସକାଳୁ ସକାଳୁ ତ କୁଆ ଯାଇ ହେଇନି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ପାଇଁ ଯାଇ ହେଇନି। ଆପଣମାନେ ଗେସ୍ କରନ୍ତୁ କ'ଣ ପାଇଁ ଯାଇ ହେଇନି। ଆକ୍ଚୁଆଲି ଦେଖନ୍ତୁ, ଘର ଯାକ କେମିତି ପଡ଼ିଛି, ସବୁ ଯେମିତି ପଡ଼ିଛି। ମେନ୍ କଥା ହେଲା ଯେ ମାନେ ଘର ଯାକ ପୁରା ସଜା ହେଉଥିଲା, ସେଇଥିପାଇଁ କୁଆଡ଼େ ଯାଇ ହେଇନାହିଁ। ସୋ ଏବେ ତ ବାହାରୁଛେ, କୁଆଡ଼େ ଗୋଟେ ଯିବା, ଯୁଆଡ଼େ ହେଲେ ଗୋଟେ ଯିବା, ଦେଖିକି ଆସିବା, କିନ୍ତୁ ଟିକେ ଏନ୍ଜୟ କରିବା, ଗପସପ କରିବା, ତାପରେ ଆସିବା। 7 ଡେ ବ୍ଲଗ୍ ଆଜି ହେଲା, ମାନେ 7 ଦିନ କଣ୍ଟିନ୍ୟୁଅସଲି ବ୍ଲଗ୍ ଚାଲିଲାଣି ଆଉ ଚାଲିବ ଭାବୁଛି, କଣ୍ଟିନ୍ୟୁଅସ୍ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସେୟାର କରିନିଅନ୍ତୁ, କାରଣ ଆମମାନଙ୍କୁ ଭଲ ଲାଗିବ, ଟିକେ ନାକୁ ଏନର୍ଜି ମିଳିବ, ମୋଟିଭେସନ୍ ଲାଗିବ ଭିଡ଼ିଓ ବନେଇବାକୁ। ଓକେ, ଏବେ ଚାଲନ୍ତୁ ଆମେ ଯିବା, ବାହାରି ଯିବା ଗୋଟେ ନ୍ୟୁ ପ୍ଲେସ୍କୁ। କେଉଁଠିକି ଯିବା ଭାବୁଛି, ଯୁଆଡ଼େ ହେଲେ ଗୋଟେ ଯିବା ଆଉ ଚାଲନ୍ତୁ। ଆକ୍ଚୁଆଲି ଆମେ ଏଇଟା କେଉଁ ରୋଡ଼ରେ ଯାଉଛେ, ଆପଣମାନେ ଗେସ୍ କରନ୍ତୁ। ଯେଉଁମାନେ କଣ୍ଟିଲୋରେ ଅଛନ୍ତି, ଗେସ୍ କରନ୍ତୁ। ଆଉ ଟିକେ ଆଗକୁ ଗଲେ ମୁଁ କହିବି ସେ ଜାଗାଟା କେଉଁ ଜାଗାରେ ଆମେ ଯାଉଛେ, କି ରୋଡ଼ରେ ଯାଉଛେ, ଦେଖି ତ ପାରୁଛନ୍ତି। ଆକ୍ଚୁଆଲି ଆମେ ଆସିଛେ ଚଣ୍ଡିଗଡ଼ ରୋଡ଼ରେ, ଚଣ୍ଡିଗଡ଼ ବନ୍ଧ ବାଟେ ଆମେ ଯାଉଛେ। କି ରୋଡ଼ ଦେଖିପାରୁଛନ୍ତି କି ନାହିଁ? ବର୍ଷାକୁ ପୁରା ମାଟି ରୋଡ଼କୁ ଏ ଟ୍ରାକ୍ଟର ହେଇକା ଯାଇକି ଆଉ ଅବସ୍ଥା ନାହିଁ ରୋଡ଼ର। ଚଣ୍ଡିଗଡ଼ ରୋଡ଼ରେ ଯଦି ଯିବେ ଆପଣମାନେ ବନ୍ଧରେ, ଏଇଭଳି ଭାବରେ ଯିବାକୁ ପଡ଼ିବ। ଏ ଭାଇ, ସ୍କୁଟି ନେଇକି ଯାଇ ହବ ତ?
ନା, ଲାଗୁନି ବେ।
ଭଳି ଭାବରେ ରୋଡ଼ ଦେଖନ୍ତୁ। ଓହୋ ହୋ ହୋ। ଓହୋ, କି ରୋଡ଼ ଭାଇ! ମୋ ସ୍କୁଟିଟା ବି ଆଜି ଅଫ୍ ରୋଡ଼ ଟାଇପ୍ ହେଇଗଲା। ବାଇକ୍ ତ ନଉଥିଲି ଯୋଉ ଏମିତିଆ ରୋଡ଼ରେ ଚଳୁଥିଲା, ଆଜି ସ୍କୁଟିକି ନେଇଛି ଗଲାବେଳକୁ ଆଉ ଅବସ୍ଥା ଥିବ କି ନାହିଁ ଜଣା ପଡ଼ିବ। ନୂଆ ସବୁ ସ୍ପେୟାର ଲାଗିବ ବୋଧେ ଆଉ। ଇସ୍।
ଏମିତି ଯିବୁ କ'ଣ ଭାରି ଅସୁବିଧା।
ଓହୋ। ଆକ୍ଚୁଆଲି ଆଜି ଆମେ ଆସିଛେ, ଆଜି କ'ଣ ଆପଣମାନେ ଜାଣିଛନ୍ତି ତ? ଚିତ୍ତ ଅମାବାସ୍ୟା। ଚିତ୍ତ ଅମାବାସ୍ୟା ମାନେ ମମି କହିଲା ଯେ ଚିତଉ ପିଠାକୁ ନେଇକି ନଦୀରେ ଭସେଇ ଦେବୁ। ସୋ ମୁଁ ଧରିକି ଆସିଛି ଆଉ କିନ୍ତୁ ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଆଜି ଦେଖେଇବି। ସାଙ୍ଗରେ ଆମ ଲିପୁନ ବି ଆସିଛି, ଲିପୁନ ବି ଆସିଛି। ସେ ବି ସେଇ ପିଠା ଫୋପାଡ଼ିବାକୁ ଆସିଛି। ମାନେ ଘରେ ପଠଉଛନ୍ତି କେବଳ ନଦୀକୁ ଯା, ତୁ ପିଠା ଭସେଇକି ଆସିବୁ। ଘର ଲୋକଙ୍କ କଥା ତ ମାନିବାକୁ ପଡ଼ିବ ଆଉ। ହଉ ଚାଲନ୍ତୁ। କିନ୍ତୁ ଆପଣମାନଙ୍କୁ କହିଛି, ଯେତେବେଳେ ବି ଯାହା ବି କରୁଛନ୍ତି, ଥିଙ୍କ ବିଗ୍ ନୁହଁ, ଥିଙ୍କ ନ୍ୟୁ। ନ୍ୟୁ ମାନେ ନ୍ୟୁ ଜିନିଷ ଟିକେ ନାକୁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଆଜି ଗୋଟେ ନୂଆ ଜିନିଷଟା ଦେଖେଇବି, ଚାଲନ୍ତୁ ଦେଖଉଛି ମୁଁ ଆପଣମାନଙ୍କୁ। କିନ୍ତୁ ନୂଆ ଜିନିଷ ଦେଖେଇବାକୁ ହେଲେ ଆମକୁ ବହୁତ କଷ୍ଟରେ ତଳକୁ ଯିବାକୁ ପଡ଼ିବ, ଏଇ ବନ୍ଧର ତଳକୁ ଯିବାକୁ ପଡ଼ିବ, କାରଣ ଏଇଠି ରୋଡ଼ ନଥାଏ। ଦେଖଉଛି, ଏଇପଟେ ଯିବା। ଏଇ ଜାଗାକୁ ଯିବାକୁ ହେଲେ ଆମକୁ ଏଇପରି ରୋଡ଼ରେ ହିଁ ତଳକୁ ଯିବାକୁ ପଡ଼ିବ। ତଳକୁ ତ ରୋଡ଼ ଜମାରୁ ନାହିଁ ଆଉ।
ମତେ ତ ଭୟ ଲାଗୁଛି।
ଦେଖି, ତୁ ଦେଖିକି ହବ।
ଗଛ ଧରି ଧରି ଯାଉଛି। ଚାଲ ଚାଲ ଚାଲ। ଚାଲୁ ଚାଲ ଚାଲ ଚାଲ। ଦେଖନ୍ତୁ କି ଅବସ୍ଥାରେ ସେ ଯାଇଛି। ମତେ ତ ଭୟ ବହୁତ ଜୋର ଲାଗୁଛି।
ଏଟା ଗୋଟେ ଆମର ଛୋଟ ଡ୍ୟାମ୍ ଆଉ। ଏଇଠାରେ ମାନେ ଅଧିକା ପାଣି ହେଇଗଲେ ମହାନଦୀରୁ ସେ ଆରପଟକୁ ଛାଡ଼ା ହୁଏ। ଗୋଟେ ଗେଟ୍ ପରିକା କରାହେଇଛି, ଏଇ ଗେଟ୍ରେ ଆରପଟକୁ ପାଣି ଯାଏ ଆମର ଆଉ ଗାଁ ସାହି ଭିତରକୁ ସେପଟକୁ ଆଉ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ନ୍ୟୁ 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 ଜିନିଷ। କିନ୍ତୁ ତା ପୂର୍ବରୁ ଆମେ ଆଗ ପିଠାକୁ ଆଗ ଭସେଇ ଦେବା।
ଆଗ ମମି କାମଟା, ତାପରେ ଯାହା। ଓହୋ, କାଦୁଅ କାଦୁଅ, କି କାଦୁଅ ଦେଖନ୍ତୁ ଆପଣମାନେ। ଏଇଭଳି ଭାବରେ କାଦୁଅ, ଆମକୁ ଯିବାକୁ ପଡ଼ିବ ଯେ, କିନ୍ତୁ ସମ୍ଭାଳିକି ଯିବାକୁ ପଡ଼ିବ। ସୋ ଚାଲ। ଏଇ ଜାଗାଟାର ସିନେରୀ ଦେଖନ୍ତୁ କିଭଳି ଭାବରେ ଦେଖାଯାଉଛି। ପ୍ରାୟ ସନ୍ଧ୍ୟାବେଳକୁ ଆମେ ବି ଆସୁ, ବସା ବସି ଟିକେ କରୁ ଏ ଜାଗାରେ ଆଉ ଯାଉ। ଆଉ ଏଇଠି ତ ମହାନଦୀର ପାଣି ଦେଖନ୍ତୁ କିଭଳି ଭାବରେ ବଢ଼ିଥିଲା, ଇଆଡ଼େ ପୁରା ହେଇଯାଇଥିଲା, କିନ୍ତୁ ଏବେ ଶୁଖି ଯାଇଛି ଯେ ପୁରା କମିଯାଇଛି। ସିଆଡ଼େ ଯିବା କେମିତି ଭାବୁଛି। ପାଣିରେ ଭସିବାକୁ ହେଲେ କାଦୁଅ ଭିତରେ ଯିବାକୁ ପଡ଼ିବ, ତ କାଦୁଅ ଟିକେ ହେଇଯିବା, ଆଉ ହେଇଯିବା ପଛରେ କିନ୍ତୁ ଭସେଇ ଦେବା। ଓହୋ, ସେପଟେ ଭଲ ଜାଗାରେ ଯାଇଥାନ୍ତେ ନା?
ହୁଁ।
କିନ୍ତୁ ଚଳିବ।
ବେକାର ଜାଗାକୁ ପଳେଇଗଲେ।
ଆଉ ଏଇଠି ବା ମେନ୍ ଜିନିଷଟା ଅଛି ଦେଖିବାକୁ। ଏ ରେ।
ଦେଖିକି।
ଦେଖୁଛନ୍ତି ନାଇଁ କିଭଳି ଭାବରେ ଜାଗା ହେଇଛି?
ମଡ଼ାଇ ଉଠେ।
ଓହୋ ହୋ, ଇଏ ହେଲା ଚିତଉ ପିଠା। ଦେଖନ୍ତୁ, ୟାକୁ ହିଁ ଆମେ ଏବେ ଭସେଇବା।
ପୁରା ବିରିରେ ତିଆରି।
ବିରି ନା ଚାଉଳରେ ଭାଇ?
ଚାଉଳ ବିରି ମିଶିଥିବ ନା।
ଓହୋ, ଭାସିଯା ଭାସିଯା।
କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଲେଖା ବସଉଛୁ ଆଉ କଣ?
ଭାସିଗଲା। ତୋର ଦେ, ତୋର ବି ଭସେଇ ଦବା।
ଛାଡ଼ିଦେ।
ଓକେ, ଆମ ଲିପୁନର ବି ଭାସିଗଲା। ପଡ଼ିବା ପଲିଥିନ୍ ଗୁରା କେବେ ବି ଭୁଲରେ ବି ଆପଣମାନେ ଯେତେବେଳେ ବି ଅଳିଆ ହେଇକା ଫୋପାଡ଼ୁଛନ୍ତି ପାଣିରେ, ଏ ଯେଉଁ ଫୁଲ ଫୁଲ ଫୋପାଡ଼ୁଛନ୍ତି ପାଣିରେ, କେତେବେଳେ ପଲିଥିନ୍ ହେଇକା ପକେଇବେନି। ପଲିଥିନ୍ ପକେଇଲେ ପାଣିଟାରେ ମେନ୍ କଥା ହେଲା ନଷ୍ଟ ହେବନି ପଲିଥିନ୍ଟା ବହୁତ ଜଲ୍ଦି। ବାହାରେ ପକେଇଦେବେ। ଆଉ ମୁଁ ବି ଯେତେବେଳେ ଆମ ଘରୁ ଫୁଲ ହେଇକା, ଛଡ଼ା ଫୁଲ ହେଇକା ଦିଅନ୍ତି, ମୁଁ ଏହିପରି ଭାବରେ ପଲିଥିନ୍ ଗୁରା କିନ୍ତୁ ବାହାରେ ଫୋପାଡ଼ି ଦିଏ। ସେଇଟା ଗୋଟେ ମାନବିକତା ରଖନ୍ତୁ ଆପଣ, ନହେଲେ ହେବନି। ସୋ ସେଇଆ ଟ୍ରାଏ କରନ୍ତୁ। ଆଉ ଯଦି ପଲିଥିନ୍ ଯଦି ପାଣିରେ ପକେଇବେ, ଦିନ ଆସିବ ପାଣି ମିଳିବନି ପିଇବାକୁ, ଶେଷକୁ ମରିଯିବେ।
ଦୂଷିତ ଜଳ।
ସୋ ଟ୍ରାଏ କରନ୍ତୁ ସ୍ୱଚ୍ଛ ଜଳ ଟିକେ ରଖିବାକୁ। ଆଉ ମେନ୍ ଜିନିଷ ମୁଁ ଦେଖିବାକୁ ଆଜି ଆଇଛି ମାମୁଁ ଭଣଜା ପଥର। ଯଦି କଣ୍ଟିଲୋରେ ଅଛନ୍ତି ଶୁଣିଥିବେ ନା, କିନ୍ତୁ ମୁଁ ଦେଖେଇ ଦେଉଛି ଭଲରେ। ଆଉ ଟୋଟାଲ ସମସ୍ତେ ଜାଣନ୍ତୁ, ମାନେ କହୁଛନ୍ତି ଯେ ସେ ବର୍ଷକୁ ବର୍ଷ ଟିକେ ଟିକେ ବଡ଼ ହୁଏ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆସିକି ପହଞ୍ଚିଗଲେ। ଏଇଟା ହେଲା ମାମୁଁ ଭଣଜା ପଥର, ଦେଖିପାରୁଛନ୍ତି କି ନାହିଁ? ଇଏ ହେଲେ ମାମୁଁ, ସେ ହେଲେ ଭଣଜା। ସୋ ଏଇଭଳି ଭାବରେ ପଥର ଅଛି। ଆଉ ସିନେରୀଟା ଦେଖିପାରୁଛନ୍ତି ଆପଣମାନେ କିଭଳି ଦେଖାଯାଉଛି ତ? ବଢ଼ିଆ ଦେଖାଯାଉନି? ଯଦି ଭଲ ଲାଗୁଛି କମେଣ୍ଟ ଗୋଟେ ଦିଅନ୍ତୁ। ଏଇଭଳି ଭାବରେ ସିନେରୀ ଅଛି। ଆଉ ଚାରିପଟୁ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଦେଖିଲେ ମାମୁଁ ଭଣଜା ପଥରକୁ। ପଥରଟି ଏଇଭଳି ଭାବରେ ସ୍ଥାପିତ ହେଇଛି। ଆଗରୁ ଏଇ ମହାପ୍ରଭୁଙ୍କର କିଛି ନଥିଲା। ଆଗରୁ ପିଲାମାନେ ଚଢ଼ାଚଢ଼ି କରୁଥିଲେ ବି। ଆଗରୁ ପିଲାମାନେ ପୁରା ଚଢ଼ାଚଢ଼ି କରୁ, ଏବେ ପୁରା ମହାପ୍ରଭୁଙ୍କର ଲେଖା ଲେଖି କରିଦେଇଛନ୍ତି ଯେ ଆଉ କ'ଣ ଚଢ଼ିବ?
ବଡ଼ ପୁରା।
ମାନେ ଯେଉଁ ବିଶ୍ୱାସରେ ଭଗବାନ କଥାରେ ନାହିଁ, ସେଇଭଳି ଭାବରେ। ଆଉ ମାନେ ପଥର ଉପରେ ଭଗବାନଙ୍କର ନାଁ ଲେଖିଦେଇକି ସିନ୍ଦୁର ଟିକେ ଲଗେଇଦେଲେ ବି ସେ ଭଗବାନ ହେଇଯାଆନ୍ତି। ସୋ ସେତିକି। ଆଉ ଆଜିର ବ୍ଲଗ୍ ତ ଏତିକି, ଆଉ କ'ଣ କରିବା? ଆଜି ବି କୁଆଡ଼େ ଯାଇ ହେଲାନି। ଆପଣମାନଙ୍କୁ ମୁଁ କହିଛି, ଘର କାମ ଟିକେ ଚାଲିଥିଲା, ସେଥିପାଇଁ କୁଆଡ଼େ ଯାଇ ହେଲାନି। ଆଉ
ଏପଟେ।
ଓକେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye. ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେନି। Bye bye.